ମୁଁ ଜୟ ଆପଣମାନଙ୍କୁ ଟିଚିଂ ୱାଲା ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା, ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ଥିବା ବିଭିନ୍ନ ଷ୍ଟେଟ୍ ହେଉ ବା କେନ୍ଦ୍ରଶାସିତ ଅଞ୍ଚଳ ହେଉ, ସମସ୍ତ ଏହି ଅଞ୍ଚଳ ଗୁଡ଼ାକରେ ଥିବା ୟୁନିଭର୍ସିଟି ଗୁଡ଼ାକର UGC approve ଅଛି ନା ନାହିଁ, ସେଟା କେମିତି ଜାଣିବା, କେମିତି ଚେକ୍ କରିବା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ଆମେ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେବା। କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କଲା ପରେ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମେ ଏହାକୁ, এই ପେଜ୍ଟାକୁ ଆମେ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେବା। କଲା ପରେ ଇଏ ଡେସ୍କଟପ୍ ସାଇଟ୍ ମୋଡ଼୍ ହୋଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ୟୁଜିସିର ଅଫିସିଆଲ ଲିଙ୍କଟାକୁ ସର୍ଚ୍ଚ କରିବା। ୟୁଜିସିର ଅଫିସିଆଲ ଲିଙ୍କଟା ହେଲା ugc.ac.in। ୟାକୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ୟୁଜିସିର ପେଜ୍ଟି ଖୋଲିଯିବ। ୟୁଜିସିର ପେଜ୍ଟି ଖୋଲିଗଲା ପରେ ଆମେ କ'ଣ କରିବା? ଏ ଜାଗାରେ ୟୁନିଭର୍ସିଟି ବୋଲି ଗୋଟିଏ ଅପସନ୍ ଅଛି, ଦେଖନ୍ତୁ। ଏହି ଅପସନ୍ରେ ଆମେ କ୍ଲିକ୍ କରିନେବା। କ'ଣ କରିବା? ଏହି ଅପସନ୍ରେ ଆମେ କ୍ଲିକ୍ କରିନେବା। ଏହି ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ କିଛି ୟୁନିଭର୍ସିଟିର ଲିଷ୍ଟ ଭଳିଆ ଗୋଟେ ଲିଷ୍ଟ ଶୋ କଲା। ତ ଏ ଜାଗାରେ ଦେଖନ୍ତୁ, ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ବୋଲି ଗୋଟିଏ ଅପସନ୍ ଅଛି। ଆମେ ଏଇଠି କ୍ଲିକ୍ କରିବା। ଯେହେତୁ ଆମେ ବିଭିନ୍ନ ପ୍ରକାର ଷ୍ଟେଟ୍ ଗୁଡ଼ାକର ବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ୟୁନିଭର୍ସିଟି ଗୁଡ଼ାକର UGC approve ଚେକ୍ କରିବାକୁ ଚାହୁଁଛୁ, ତାହେଲେ ଏଇ ଅପସନ୍ଟାକୁ ଆମେ କ୍ଲିକ୍ କରିବା। ଏ ଅପସନ୍ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଖୋଲିଯିବ। ନେକ୍ସଟ ପେଜ୍ଟି ଖୋଲିଗଲା ପରେ ମନେକର ଆମେ ଓଡ଼ିଶାର କୌଣସି ୟୁନିଭର୍ସିଟି ର UGC approve ଜାଣିବାକୁ ଚାହୁଁଛୁ, ତାହେଲେ ଓଡ଼ିଶା ଅପସନ୍ରେ ଆମେ କ୍ଲିକ୍ କରିବା। ଓକେ, ଏଇଟା କଲା ପରେ ଦେଖନ୍ତୁ, ଏଇଟା କ'ଣ ଆସିଲା। ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ଆସିଲା। ତାପରେ କ'ଣ ଆସିଲା ଦେଖନ୍ତୁ, ତା ତଳକୁ ଆସିବା, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ତା ତଳକୁ କ'ଣ ଅଛି? ଫକୀର ମୋହନ ୟୁନିଭର୍ସିଟି। ତ ଏମିତି ଭାବରେ ଆମେ UGC ଚେକ୍ କରିପାରିବା। ଯଦି ଆମେ ଓଡ଼ିଶା ବାହାରେ, ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ଆମେ ବି.ଏଡ଼୍ କରୁଛୁ, ଆନ୍ଧ୍ରପ୍ରଦେଶର ବିଭିନ୍ନ ୟୁନିଭର୍ସିଟି ତଥା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କି ଆନ୍ଧ୍ର ୟୁନିଭର୍ସିଟି କି ଆଉ ଅଲଗା ରାୟଲସୀମା ହେଉ କି ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ହେଉ, ତା ବିଷୟରେ ଜାଣିବା ଲାଗି ଚାହୁଁଛୁ, ତାହେଲେ ଆମେ ଏଇଠି ଯେଉଁ ଅପସନ୍ଟା ଅଛି, ଆନ୍ଧ୍ରପ୍ରଦେଶ ଅପସନ୍ଟା, ଏଇଟାକୁ କ୍ଲିକ୍ କରିନେବା। ଏଟାକୁ କ୍ଲିକ୍ କଲା ପରେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଥିବା ବିଭିନ୍ନ ପ୍ରକାର ୟୁନିଭର୍ସିଟି ଗୁଡ଼ାକର UGC approve ଅଛି ନା ନାହିଁ, ଏଇଠି ଆମେ ପାଇଯିବା। ମନେକର ଆମେ ଯେହେତୁ ସମସ୍ତେ ପ୍ରାୟ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ବି.ଏଡ଼୍ କରୁଛୁ, ବିଭିନ୍ନ ପ୍ରକାର କୋର୍ସ କରୁଛୁ, ଆମେ ସେଇଟାକୁ ଚେକ୍ କରିବା। ଦେଖନ୍ତୁ, ଟିକେ ତଳକୁ ଆସନ୍ତୁ, ଦେଖିବା। ଏଇଟା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆସିଗଲା। ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟି ମନେକର ଚେକ୍ କରିବା। ଆନ୍ଧ୍ର ୟୁନିଭର୍ସିଟିକୁ ଆସନ୍ତୁ, ଦେଖିବା, ତଳେ ଥିବ। ଦେଖନ୍ତୁ, ଆଉ ଟିକେ, ହଁ, ଦେଖ, ଆନ୍ଧ୍ର ୟୁନିଭର୍ସିଟି ଆସିଲା। ତ ଏହିପରି ଭାବରେ ଆମେ କେଉଁ ୟୁନିଭର୍ସିଟିରେ ବି.ଏଡ଼୍ କରୁଛେ, ସେ ୟୁନିଭର୍ସିଟିର UGC ଅଛି କି ନାହିଁ, ଏହିପରି ଭାବରେ ଆମେ ଚେକ୍ କରିପାରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭ୍ୟାଲୁଏବୁଲ୍ ଲାଗିଲା, ଠିକ୍ ଲାଗିଲା, ସଠିକ୍ ଲାଗିଲା, ନିହାତି ଭାବରେ ଗୋଟିଏ ହୃଦୟରୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, ଯାହାଫଳରେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସୁଥିବି। ଧନ୍ୟବାଦ, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଆମେ ନ୍ୟୁ ଭିଡ଼ିଓରେ ଦେଖା ହେବା।